ପଣ୍ଡାପାଲି ବୋଲି ଗୋଟେ ଗାଁଟେ ଥିଲା। ହଁ, ସେନ କମଳା ପଣ୍ଡା ବୋଲି ଗୋଟେ ବୁଢ଼ୀଟେ ଥିଲା। କିଏ ଥିଲା? ତାର୍ ନାଁ କାଏଁ ନା? କମଳା ପଣ୍ଡା। କାଏଁ ନା ତାର୍ ନାଁ? ହଁ, ତାର୍ ବହୁତଟେ କୁକୁଡ଼ା ଥିଲା। କାଣା ଥିଲା? ହଁ, କୁକୁଡ଼ା କାଣା ଦେସି କି? ଅଣ୍ଡା। ସେ ଅଣ୍ଡା ନେଇକିରି ପଣ୍ଡାପାଲି ବଜାରରେ ସେ ବିକ୍ରି କରୁଥିଲା। କିଏ? କମଳା ପଣ୍ଡା। ବୁଢ଼ୀ ନା କେନା? ହଁ, ସେ ସବୁଦିନ ଅଣ୍ଡା ସବୁ ନେଇକିରି, ଯେତେ ତାକୁ କୁକୁଡ଼ା ଯେତେଟା ଅଣ୍ଡା ଦେବା, ନେଇକିରି ପଣ୍ଡାପାଲି ବଜାରରେ ବିକ୍ରି କରୁଥିଲା। ହଁ, ଆଉ ସେଥିରେ ଯାହା ପଇସା ପାଉଥିଲା, ସେଥିରେ ସେ ଭାତ ଲୁଗା କରୁଥିଲା। ହଁ, ତ ଦିନେ କାଣା ହେଇଛେ, ସକାଳୁ ଉଠିକିରି, କିଏ? କମଳା ପଣ୍ଡା ସକାଳୁ ଉଠିକିରି ତାର ଘର ବନ୍ଧଉଥିଲା, ଝାଡ଼ୁ କରୁଥିଲା। ଆଉ ଦେଖିଲା ଯେ ତାର କୁକୁଡ଼ା, ସେ ସବୁ କୁକୁଡ଼ା ମାନଙ୍କର ଭିତରୁ ଗୋଟେ ଗୋଟେ, ସବୁ କୁକୁଡ଼ା ତ ଅଣ୍ଡା ବାଗିର ଅଣ୍ଡା ଏକା ଦେଇଛନ୍, ଯେନ୍ତା ଅଣ୍ଡା ସେନ୍ତା ଅଣ୍ଡା ଏକା ଦେଇଛନ୍। କିନ୍ତୁ ସେଥିରୁ ଗୋଟେ କୁକୁଡ଼ା, ହେଁ, ଗୋଟେ ସୁନା ଅଣ୍ଡା ଦେଇଥିଲା। କାଣା ଦେଇଥିଲା? ପୁରା ଚକ୍ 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 କରୁଥିଲା। ଦେଖିଲା, ହେଁ, ହଁ, ଚିକ୍ ଚିକ୍ କରୁଥିଲା। ସୁନା କେନ୍ତା ଦିସି? ପୁରା ସୁନ୍ଦର ଦିସି କି ନାଇଁ? ହଁ, ତ ଚକ୍ ଚକ୍ କରୁଛେ। ଯାଇକି ବେଟିକି ଦେଖିଲା, ଓଜନ ବି କରୁଛେ ବହୁତ। କାଣା ଏଇଟା ବେଲା, ଟିକେ ନେସି ତ, ମତେ ସୁନା ବାଗି ଲାଗୁଛି, ସୁନାରୀ ପାଖକେ ନେସି ତ ବେଲା। କିଏ? କମଳା ପଣ୍ଡା। ସୁନାରୀ ପାଖକେ ଗଲା। ସୁନାରୀ ପାଖକେ ଗଲା ଆର୍ କହିଲା, ପଣ୍ଡା ଭାଇନା, ପଣ୍ଡା ଭାଇନା, ଇଟା ଗୋଟେ ମୋର୍ କୁକୁଡ଼ା ଇ ଅଣ୍ଡା ଦେଇଛି, ଦେଖ ତ, ଇଟା ମତେ ସୁନା ଅଣ୍ଡା ବାଗି ଲାଗୁଛି। ସେ ତାର୍ ନାଁ ବି ପଣ୍ଡା, କାର୍ ନା? ସେ ସୁନାରୀ ନା। ତ ସେ ଉଠାଲା, ପଣ୍ଡା ଉଠାଲା ଆଉ ସେ ଅଣ୍ଡାକେ ଧରଲା ହାତେ, ଦେଖିଲା, ଚେକ୍ କଲା, ତାର ସେ କଷଟି ପଥର ଆନଲା, ସେଥିରେ ପରୀକ୍ଷା ନିରୀକ୍ଷା କରିକିରି କହିଲା, ହଁ ହଁ କମଳା, ତୋର କୁକୁଡ଼ା ତ ଗୋଟେ ସୁନା ଅଣ୍ଡା ଦେଇଛେ ଗା ବୋଇଲା। ତ ଏଇଟା ଅଲଗା କେନ ବିକବୁ କି ମନ ବିକିଦେବୁ ବୋଇଲା। ବୋଲକେ ତୁମେ ନେଇଯାଅ ନ, ମୁଇଁ ଆର୍ କେନ୍କେ ବିକି ଯିମି ଆଜ୍ଞା ବୋଇଲା। ତାପରେ ସେ ପଣ୍ଡା କାଁ କଲା, ତାକେ ସେ ତାର ସେ ସୁନାର ମୂଲ୍ୟ, ସେ ଅଣ୍ଡାର, ସୁନା ଅଣ୍ଡାର ମୂଲ୍ୟର ପଇସା କମଳା ପଣ୍ଡାକେ ଦେଇଦେଲା। କମଳା ପଣ୍ଡା ସେ ଅଣ୍ଡା ଧରି, ସେ ପଇସା ଧରିକି ଆସିଲା। ସେଥିରେ ଯେତ୍କି ବି ପଇସା ଦେଇଥାଉ, ତାମାନେ ଘର ଗୋଟେ ବନାମି ବୋଲିକିରି ଏଥର ରେଡ଼ି କଲା। କାଣା? ହଁ, ସବୁ ଜିନିଷ ପତ୍ର ଘିନବାର ଆରମ୍ଭ କଲା। ତାରପରେ ତାର ଆର ଦିନ କାଣା ହେଇଛେ? ସେ ପହିଲା ଦିନ ହେତ୍କି କଥା ହେଇଛେ। ଦୁଇ ନମ୍ବର ଦିନ ଦେଖିଲା ବେଳକେ ଦୁଇ ନମ୍ବର ଦିନ ବି ଫେର ଗୋଟେ ସୁନା ଅଣ୍ଡା ଦେଇଛେ। କିଏ? ତାର କୁକୁଡ଼ା। ତ ଫେର ସେଟା ନେଇକି ଦେଖାଲା, କମଳା, ତୁଇ ତ ବହୁତ ବଡ଼ ଲୋକ ହେଇଯିବୁ ରେ, ତୋର କୁକୁଡ଼ା ତ ସବୁଦିନ ସୁନା ଅଣ୍ଡା ଦଉଛେ ବୋଲବା ସେ ପଣ୍ଡା। ହଁ, ଯାହା ହଉ ବୋଲବା। ଆଉ ସେ ଫେର ପଇସା ଧରିକିରି ଆଇବା। ହେଁ, ଟିକେ ସାଧା ଘର ବନାମି ବୋଲିଥିଲା, ବିଲ୍ଡିଂ ବନାମି ବୋଲି ଭାବଲା। କିଏ? କମଳା ପଣ୍ଡା। ତ ସେ ପଇସା ବି ଧରିକିରି ଆଇଲା। ଏନ୍ତା କରିକି ସବୁଦିନ ତାର କୁକୁଡ଼ା ଗୋଟେ ଗୋଟେ ସୁନା ଅଣ୍ଡା ଦେତେଲ ଗଲା। ହେଁ, ତ ଇଏ ବଡ଼ ବିଲ୍ଡିଂଟେ ବନାମି ବୋଇଲା ଆଉ ଆୟୋଜନ କଲା ଯେ ଦିନେ କାଁ କଲା, ଶୁଇଥିଲା ରାତି ଆରୁ ଭାବଲା, ଇ କୁକୁଡ଼ା ଡେଲି ଗୋଟେ ଗୋଟେ ଅଣ୍ଡା, ସୁନା ଅଣ୍ଡା ଦଉଛି, ତାର ପେଟେ କେତେ ଅଣ୍ଡା ଅଛି ଯେ ସବୁଦିନ ଗୋଟେ ଗୋଟେ ସୁନା ଅଣ୍ଡା ଦଉଛି। ମୁଇଁ ଯେନ୍ ବିଲ୍ଡିଂ ବନାମି ବୋଲୁଛେଁ, ଆଉ ଟିକେ ଭଲ୍ କରି ବନାମି, ମାର୍ବଲ ଫାର୍ବଲ ଲଗେଇକିରି ବହୁତ ସୁନ୍ଦର କରିକିରି ବନାମି, ଆଉ ଇତାର ପେଟେ ଯାହା ଅଣ୍ଡା ଅଛେ କାଢ଼ି ଆନସିଗା ବଲବା। ତାର ଲୋଭ ହେଇଯିବା ଆଉ ତାର ପେଟକେ କାଟି ଦେବା। ତାର ପେଟ ଭିତରେ ବାହାରବାରେ ପିଲେ ଅଣ୍ଡା? ପେଟରେ ଖାଲି ପୁଟା ଥିବା ନାଇଁ କେଁ, ତାର ମାଂସ ରକ୍ତ ବାହାରବା, ଗୁଟେ ବି ଅଣ୍ଡା ନାଇଁ ବାହାରବା। କମଳା ପଣ୍ଡା ମୁଣ୍ଡେ ହାତ ଦେବା। ହେଲା। ତ ଏଇ କଥାନିରୁ କାଣା ଶିଖିଲ ରେ ପିଲେ? ହଁ, ରୋଶନ? ଲୋଭ ନାଇଁ କରୁ। ଡେଲି ପ୍ରତିଦିନ ଗୋଟେ ଗୋଟେ ଅଣ୍ଡା ଦଉଥିଲା, କେତେ ସୁନ୍ଦର ସୁନା ଅଣ୍ଡା ଦଉଥିଲା। ହଁ, ସବୁଦିନ କରିଥିତା କି ନି? ଏକା ଥରେକେ ପାଇଯିବି ସାଙ୍ଗେ ସାଙ୍ଗେ ବୋଇଲା ଆଉ କୁକୁଡ଼ାକେ କାଟିଦେଲା। ବୋଇଲେ ଗଲା ସବୁଦିନ ଲାଗି କି ନାଇଁ? ଆଉ ଘର ବନେଇ ପାରିଥିବା ରେ? ହଁ, ଆଉ ଭଲ କରି ଇଏ କରିପାରିଥିବା? ତ ହେଥିର ଲାଗି ଆମେ ଆଉ ଲୋଭ ନାଇଁ କରୁ। ହଁ ପିଲେ, କଥା ନାଇଁ ଶିଖିଲା କାଣା? ଲୋଭ ନାଇଁ କରୁ। ଆଉ ଗୋଟେ କଥା ପିଲେ, ଏଇ କଥାନିରେ ମୁଇଁ କେନ୍ ଯୁକ୍ତାକ୍ଷର ବେଶୀ ଉଚ୍ଚାରଣ କଲି? ହାତ ଟେକ। କେନ୍ ଯୁକ୍ତାକ୍ଷର? ଶ୍ରଦ୍ଧାଞ୍ଜଳି? ନାଇଁ। ହଁ, ତମେ କହ। ଣ ଦଣ୍ଡ। ଣ ଢଣ୍ଡ ନେ, ଣ ଦଣ୍ଡ। କାଣା? ଣ ଦଣ୍ଡ। ଣ ଦଣ୍ଡ ଥାଇକି ଶବ୍ଦ ଗୋଟେ ଗୋଟେ କହ ତ, ହାତ ଟେକ। ହଁ, ତମେ କହ। ଅଣ୍ଡା। ହଁ, କିଏ କହିଲା? ହଁ, ତମେ କହ ଗୋଟେ। ସୁନା ଅଣ୍ଡା। ତମେ ଗୋଟେ କହ। ପଣ୍ଡା। ହଁ, ଏଣ୍ଡୁଅ। ଅଣଦଣ୍ଡ। ହାତ ଟେକିଛ ଖାଲି। କୁକୁଡ଼ାରେ କେଣେ ଅଣଦଣ୍ଡ ରହିଲା? ହଁ, ତମେ କହ ଶ୍ରାବଣୀ। ପେଣ୍ଡୁ। ତମେ କହ ଶ୍ରିୟା। ଗଣ୍ଡା। Very good. Asika? ଘୋଡ଼ା। ଘୋଡ଼ାରେ ଣଦଣ୍ଡ କାଉଁ ଆଇଲା ସବିତା? ମେଣ୍ଢା। ମେଣ୍ଢାରେ ଣଢଣ୍ଡ ଗେଣ୍ଡୁ ହେବା, ଗେଣ୍ଡୁ ହେବା। ହଁ, ତମେ କହ ଶ୍ରାବଣୀ। ରୂପା ଅଣ୍ଡା, ସୁନା ଅଣ୍ଡା। ତ ଏନ୍ତା ଣଦଣ୍ଡ ଥାଇକି ଲେଖିକି ଆନବ। ହଁ, ଣଦଣ୍ଡ ଥାଇକି ଲେଖିକି ଆନବ। ଯିଏ ଲେଖିବ ଆଗ, ତାଲି ଦିଅ।